ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ହେଉଛି ମୋର ଯେଉଁ ଦଶହରା ପୂର୍ବରୁ ବ୍ଲଗ୍ଟା, ବଟ୍ ମୁଁ ସେୟାର କରିପାରିନଥିଲି, କାହିଁକି ସବୁ ଫେଷ୍ଟିଭାଲ୍ ଆସିଲା, ତ ସେ ଆଗର ବ୍ଲଗ୍ଟା ଏଇଟା। ତ ଆଜି ହେଉଛି ସକାଳ ସକାଳୁ ଲବ୍ୟର ଅନଲାଇନ୍ କ୍ଲାସେସ୍ ହେଇଗଲାଣି ଆଉ ମୋର ବି ହେଇଗଲାଣି। ମୁଁ ଏବେ ସ୍କୁଲକୁ ଯିବାକୁ ରେଡ଼ି ହେଇଯାଇଛି। ତ ଆଜି ବି ଟିକେ ବାଦଲ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ 2 ଦିନ ପୂର୍ବରୁ ଦେଖିଥିଲି, ତ ଧାନ କଟା ଚାଲିଥିଲା। ଏପଟେ ବି ବହୁତ ସାରା ମୁଁ ସ୍କୁଲ ଯିବା ରାସ୍ତାରେ ବିଲ ଅଛି ଆଉ ତାପରେ ହିଁ ବହୁତ ବର୍ଷା ହେଇଯାଇଥିଲା। ତ ଦେଖନ୍ତୁ, ତାଙ୍କର ଧାନ ପୁରା ଖରାପ ହେଇଗଲା। ତ ବହୁତ ଦୁଃଖ ଲାଗିଲା, କାହିଁକି ମୁଁ ତାଙ୍କେ ଧାନ କାଟୁଥିବା ସମୟରେ ବି ଦେଖିଥିଲି। ତାପରେ ଦେଖନ୍ତୁ, ତାଙ୍କେ ସେମାନେ ପୁରା ଜମିନରେ, ମତଲବ ବିଲରେ ଖରାପ ହେଇଥିଲା ନା, ବାହାରି ପୁରା ଏମିତି ବାହାର କରି ଶୁଖେଇଥିଲେ ପୁରା ରୋଡ଼ର ସାଇଡ଼୍ରେ। ତ ବହୁତ ଦୁଃଖ ଲାଗିଲା, ଏତେ 4-5 ମାସ ହେଲା ମେହନତ କରୁଥିଲେ ଆଉ ପୁରା ଖରାପ ହେଇଗଲା। ତାପରେ ମୁଁ ଫ୍ରେଣ୍ଡ ଦେଖିକି ବହୁତ ଇଏ ହେଇଥିଲା। ତାପରେ ମୁଁ ଘରକୁ ଆସିଥିଲି ଆଉ ପ୍ଲାନିଂ ହେଇଥିଲା କି ବିରିୟାନୀ ବନେଇବା, ବିରିୟାନୀ ଖାଇବା ପାଇଁ। ତ ପିଲାମାନେ କହିଥିଲେ, ମମି ବିରିୟାନୀ। ତ ହଜବେଣ୍ଡ ଖାଲି ଜିନିଷ କେତେ ରେଡ଼ି କରି ରଖିଥିଲେ। ତ ମୁଁ ବିରିୟାନୀ ବନେଇବା ଷ୍ଟାର୍ଟ କରୁଛି। ତ ମୁଁ କଢ଼ାରେ ଘିଅ ନେଇଯାଇଥିଲି, ଜିରା ଆଉ ଡାଲଚିନି, ତେଜପତ୍ତା ଆଉ ଟିକେ କାଜୁ। କାଜୁ ନେଇକରି ଭଲ ଭାବେ ଫ୍ରାଏ କରିଦେଇଥିଲି। ତାପରେ ନେଇଯାଇଥିଲି ପିଆଜ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ପିଆଜ ମତଲବ ଭାଜିକି, ଯେମିତି ବିରିୟାନୀରେ ପିଆଜର ଭଜା ପକାଉଛି, ତ ବେଶୀ ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ସେଇଟା ଭାଜିନି। ଲେକିନ୍ ଯଦି ଆପଣ ବିରିୟାନୀ କରୁଛନ୍ତି, ତ ରିଏଲ୍ ଭାଜିକି ପକାଇ, ତ ତା ଟେଷ୍ଟ ଆଉ ଟିକେ ବଢ଼ିଯାଉଛି। ତାପରେ ମୁଁ ନର୍ମାଲ୍ ବନାଉଛି, ଲେକିନ୍ ବହୁତ ବଢ଼ିଆ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଉ ବହୁତ ଜଲ୍ଦି ବି ହେଇଯିବ, ବହୁତ ଇଜି। ତ ମୁଁ କଞ୍ଚା ଲଙ୍କା କିଛି ଆଉ ପିଆଜ ଦେଇଥିଲି, ସେଇଟାକୁ ଟିକେ ଭାଜି ହେଲା ପରେ ମୁଁ ଟମାଟୋ ଦୁଇଟାକୁ ମୁଁ ପ୍ୟୁରେ କରିଥିଲି, ସେଇଟା ପକାଇଥିଲି। ଆଉ ମୁଁ ଏଇଟା ବିରିୟାନୀ ଚାଉଳଟା ନେଇଥିଲି, ଯେଉଁଟା ଆଧା ଘଣ୍ଟା ସ୍କୁଲ ଆସିଲା ପରେ ଭିଜେଇ ଦେଇଥିଲି। ତାପରେ ବାସ୍ ଗୋଟେ ସିଟି, ଯେମିତି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇକରି ଗୋଟେ ସିଟିରେ କରିକି ବନ୍ଦ କରିଥିଲି। ତାପରେ ହାୱା ବାହାର କରିଥିଲି, ତାପରେ ସେଇଟା ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଥିରେ ମୁଁ ଡ୍ରାଏ ମସଲା ଦେଉଛି, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ଦେଇକରି ମସଲାଟାକୁ ଭଲ ଭାବେ ଆମେ ଭାଜିଦେବା। ଆଉ ଏଠି ଭେଜିଟେବଲ୍ ବି ହଜବେଣ୍ଡ ଚପ୍ କରିଥିଲେ, ଯେଉଁଟାରେ କି ମୁଁ ନେଇଯାଇଛି ବିନ୍ସ, ଗାଜର ଆଉ ଫୁଲକୋବି ଅଳ୍ପ। ତ ଆପଣ ବି ଏମିତି ମତଲବ ଏଇଟା ଟିକେ ପନିର ବି ପକେଇବି। ତ ଭେଜିଟେବଲ୍ ବିରିୟାନୀଟା ତ ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ଲାଗିବ, ପୁରା ଜଲ୍ଦି ବି ବନିଯାଉଛି। ଆଉ ମୋ ପାଖରେ ଫ୍ରୋଜନ୍ ମଟର ଥିଲା, ତ ସେଇଟାକୁ ବି ଟିକେ, ଫ୍ରୋଜନ୍ ମଟରକୁ ଫ୍ରେଣ୍ଡ ଯେବେ ବି ଆପଣ ବନେଇବେ, ଟିକେ ହାଲକା ଉଷୁମ ପାଣିରେ 5 ମିନିଟ୍ ପାଇଁ ଭିଜେଇ ଦେବେ, ତ ବହୁତ ବଢ଼ିଆ ହେଇଯାଉଛି। ତାପରେ ମୁଁ ମସଲାରେ ଏଗୁଡ଼ାକ ସବୁଗୁଡ଼ାକୁ ଭଲ ଭାବେ ଭାଜିଦେଲି। ତ ଫ୍ରେଣ୍ଡସ୍, ଆମର ମସଲା ଆଉ ଯେଉଁ ପରିବା ମୁଁ ପକେଇଲି, ହାଲକା ଭାଜି ହେଲା ପରେ, ମାନେ 4ରୁ 5 ମିନିଟ୍ ପରେ ମୁଁ ଦହି ନେଇଯାଇଛି। ଦହି ହାଫ୍ କପ୍ ନେଇଛି, ଅଧ କଟୋରୀଟି, ଆଉ ବିରିୟାନୀ ମସଲା ନେଇକରି ମିକ୍ସ କରିଦେଇଛି। ସେଇଟା ଆମେ ପକେଇଦେବା। ଓଟା ପକେଇଲା ଆସିକି ଗ୍ୟାସ୍ ବିଲକୁଲ ସ୍ଲୋ କରିଥିବେ, ଯେମିତି ଦହିଟା ଫାଟିବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ମୁଁ ମସଲା ସେଇଟାରେ ବି ପକେଇଦେଲି, ତେବେ ବିରିୟାନୀର ମତଲବ ଯେଉଁ ଫ୍ଲେଭରଟା ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ମୁଁ ଯେତେବେଳେ ଭାତ କରୁଛି, ସେଇଟାରେ ବି ଅଳ୍ପ ଲୁଣ ଦେଇକିରି ଭାତ କରିଛି, ତ ଆମର ବିରିୟାନୀଟା ପୁରା ବାଲାନ୍ସ ହେବ। ଯେବେ ବି ଆପଣ ଭାତ କରିବେ, ତ ବିରିୟାନୀ ମତଲବ ବିରିୟାନୀ ଯେଉଁ ଚାଉଳ ଆମେ ବନାଉଛୁ, ତାରେ ଟିକେ ପକେଇଦେବେ। ତ ଫ୍ରେଣ୍ଡସ୍, ଯଦି ଆମେ ଭାତ କଲା ସେ ଟିକେ ଲୁଣ ପକେଇଥିବା, ତ ତାର ମତଲବ ଯେଉଁ ଲୁଣର ବାଲାନ୍ସଟା ବହୁତ ବଢ଼ିଆ ହେଉଛି। ଆଉ ଏଇଠି ପନିର ଥିଲା, ପନିର ମୋର 200 ଗ୍ରାମ, ତ ସେଇଟା ବି ମୁଁ ଏଇଠି ପକେଇଦେଲି। ଆଉ ଏଇଟାକୁ ଆଗରୁ ଭାଜିନି ବା ସେମିତି ହିଁ ପକେଇଲି, କାହିଁକି ଏଥିରେ ମସଲା ଟିକେ ଭାଜି ହେଇଯିବ। ଯଦି ଆପଣଙ୍କୁ ଭାଜିକି ପକାଉଥିବ, ତ ଭାଜିକି ପକେଇ ପାରିବେ, ବଟ୍ ଏମିତିରେ ବି ଟେଷ୍ଟ ବହୁତ ବଢ଼ିଆ ଆସିଲା ଆଉ ସଫ୍ଟ ଥିଲା। ତ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲା। ବାସ୍ ତାକୁ ଢଙ୍କନ ଲଗେଇକିରି 4ରୁ 5 ମିନିଟ୍ ଏମିତି ସ୍ଲୋ ବସିବାକୁ ଦେବି, ତାକି ସବୁ ଯେଉଁ ଫ୍ଲେଭର୍ ଅଛି ମସଲାର, ସବୁ ପରିବା ଭିତରେ ଆସିବ, ପନିର ଭିତରେ ବି ଆସିବ ଭାରି। ତ ଆମର ବହୁତ ବଢ଼ିଆ ଗୋଟେ ବିରିୟାନୀ ବନିବ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ଫ୍ରେଣ୍ଡ, ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ବହୁତ ଜଲ୍ଦି ବନିଯାଉଛି। ଆଉ ଦେଖନ୍ତୁ, ମୁଁ ସ୍କୁଲରୁ ଆସିକି ବନେଇଲି, ମାନେ କେତେ ଜଲ୍ଦି ବନିଯାଇଥିବ। ତାପରେ ଏଠି ମୁଁ ଗୋଟେ ଆଳୁକୁ ନେଇଦେଲି ଯେଉଁ ଦମ୍ ଦେବା ପାଇଁ। ଆଳୁ ଗୋଟେ ବହୁତ ଛୋଟ ଛୋଟ ପତଲା କରି କାଟିଦେଲି। ତାପରେ ଦେଖନ୍ତୁ, ମୋର ମସଲା ବିଲକୁଲ ରେଡ଼ି ହେଇଗଲା। କଢ଼ାଇରେ ବିଲକୁଲ ବି ଲାଗୁନି, ତାମାନେ ପୁରା ମସଲା ରେଡ଼ି ହେଇଗଲା। ତ ମୁଁ ସାଇଡ଼୍ କରିଦେଲି। ମୋ ରାଇସ୍ ବି ପୁରା ହେଇଯାଇଛି। ଆଉ ଫ୍ରେଣ୍ଡ, ଯଦି ପ୍ରେସରରେ ରାଇସ୍ କରିବେ, ତ ଟିକେ ଧ୍ୟାନ ରଖିବେ, ତାକି ତାର ସିଟିଟା ଗଲା ପରେ ଫଟାଫଟ ଖୋଲିକିରି ଟିକେ ମତଲବ ଭାତର ହାୱା ଯିବାକୁ ଦେବେ, ତ ଭାତଟା ଖରାପ ହେବନି ଆଉ ବିରିୟାନୀ ପାଇଁ ପରଫେକ୍ଟ ହେବ। ତ ମୁଁ ଗୋଟେ ପତିଲା ନେଇଯାଇଛି, ଯେଉଁଟାକି ଟିକେ ମୋଟା ଥିବ ନେବେ, ତେବେ ଆମର ଦମ ବିରିୟାନୀ ଭଲ ଭାବେ ଆସିବ, ଯେଉଁ ଫ୍ଲେଭରଟା ହେଉଛି, ଯେଉଁ ଲେୟର୍ ବାଲା ଭଲ ଆସିବ। ଯଦି ପତଲା ଥିବ, ତଳ ଆଡ଼ୁ ପୋଡ଼ିଯିବାର ଚାନ୍ସ ଥିବ। ଯଦି ପତଲା ଅଛି, ତ ତଳେ ତଳେ ଗୋଟେ ତାୱା ରଖିବେ। ତ ମୁଁ ପତିଲାରେ ଘିଅ ଲଗେଇଦେଲି, ମତଲବ ଚାରିଆଡ଼େ ଇଏ କରିଦେଲି। ତାପରେ ଯେଉଁ ଆଳୁଟାକୁ ଏମିତି ଛୋଟ ଛୋଟ ମତଲବ ପତଳା କାଟିକି ତଳେ ଲେୟର୍ ଦେଇଦେଲି, ତ ଆମର ଲାଗିବନି। ଆଉ ଆଳୁଟା ତଳେ ଘିଅ ଫ୍ରାଏ ହେଇଯିବ ନା, ଘିଅ ସାଙ୍ଗରେ ଫ୍ରାଏ ହେଇଯିବ ନା, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଖାସ କରି ବଡ଼ ପୁଅକୁ ଏମିତି ବହୁତ ଭଲ ଲାଗୁଛି ଆଳୁଟା ସାଙ୍ଗରେ। ତ ମୁଁ କେବେ କେବେ ଏମିତି କରେ। ତ ମୁଁ ଅଲଗା ଅଲଗା ବହୁତ ସାରା ଫ୍ରେଣ୍ଡସ୍ ବିରିୟାନୀ ସେୟାର କରି, ଯଦି ଦେଖିନାହାନ୍ତି, ମୋର ବହୁତ ଆଗର ଭିଡ଼ିଓ ଗୁଡ଼ା ବି ଦେଖିବେ।
ଅଲଗା ଅଲଗା ଅଛି। ଆଉ ଲବ୍ୟର ବର୍ଥଡେରେ ମୁଁ ବିରିୟାନୀ କରିଥିଲି, ସେଇଟା ଏକଦମ ବହୁତ ବଢ଼ିଆ ଆସିଥିଲା, ସେଇଟା ବି ଦେଖିନେବେ। ତ ଗୋଟେ ବଡ଼ ଆଳୁକୁ ବାସ୍ ଏମିତି ପୁରା ଚାରିଆଡ଼େ ଲଗେଇଦେଲି, ତାକି ଦମ୍ ଦେବାକୁ ଆମର ବହୁତ ବଢ଼ିଆ ହେବ। ତାପରେ ଯେଉଁ ମୁଁ ମସଲା ରେଡ଼ି କରିଥିଲି ବିରିୟାନୀ ପାଇଁ, ସେଇଟା ନେଇଯିବେ। ତ ସେଇଟାକୁ ଦେଖନ୍ତୁ, ମୁଁ ଗୋଟେ ଲେୟର୍ ଦେଇଦେଉଛି, ଏମିତି ଚାରିଆଡ଼େ ଫେଲେଇ ଦେବା। ଆଉ ମୋର ଘିଅ ମୁଁ ଉପରକୁ ବୋଲି ଚାରିଆଡ଼େ ଫେଲେଇଥିଲି। ଆଉ ଘିଅରେ କରିବେ ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ, ରାଇସ୍ ମୁଁ ନେଇଥିଲି ଏଇଟା, ତ ରାଇସ୍କୁ ଏବେ ଗୋଟେ ଲେୟର୍ ଦେଇଦେବା। ବାସ୍ ଏମିତି ଲେୟର୍ ଯେତିକି ଆପଣଙ୍କର ରାଇସ୍ ଆଉ ପରିବା ଅଛି, ସେଇ ହିସାବରେ ଲେୟର୍ ଦେବେ। ମୁଁ 2ଟାରୁ 3ଟା ଲେୟର୍ ଦେବି। ଆଉ ଟିକେ ମୁଁ କେଶରକୁ କ୍ଷୀରରେ ଭିଜେଇ ରଖିଥିଲି, ତାକି ଆମର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଆଉ ରାଇସ୍ ଦେଲା ପରେ ଆଉ ଗୋଟେ ଲେୟର୍ ଦେଇଦେଲି। ଆଉ ଏଇଠି ଆପଣ ଧନିଆ ପତ୍ର, ପୁଦିନା ପତ୍ର ଯଦି ଆପଣଙ୍କୁ ପସନ୍ଦ ପକେଇବେ, ବଢ଼ିଆ ଆସୁଛି। ଲେକିନ୍ ମୋର ଆଜି ପୁଦିନା ପତ୍ର ନଥିଲା, ତ ମୁଁ ଖାଲି ଧନିଆ ପତ୍ରକୁ ମତଲବ ଲେୟର୍ ଦେଇଦେଲି। ଆଉ ଯଦି ପିଆଜ ଭାଜିକି ରଖିଥିବେ, ଏ ସମୟରେ ପିଆଜଟାକୁ ବି ଦେବେ ଲେୟର୍, ତ ବହୁତ ବଢ଼ିଆ ଆସୁଛି। ବଟ୍ ଆଜି ମୋ ପାଖରେ ଏତେ ଟାଇମ୍ ନଥିଲା, ତ ଏଇଟା ବନେଇଦେଲି। ତାପରେ ମୁଁ କେଶର ଯେଉଁ ରଖିଥିଲି, କେଶର, ଦୁଧ ବାଲା କେଶର, ସେଇଟା ଦେଲି। ଆଉ ଘିଅ 2 ଚାମଚ ଏମିତି ଦେଇଦେବା ପୁରା ଇଏ କରିକିରି। ତାପରେ ଆଉ ଥରେ ଆମେ ଯେଉଁ ରାଇସ୍ର ଲେୟର୍ ଅଛି, ଏମିତି ଲେୟର୍ ଦେବା।
In number, fueled by them to see the horizon, turn us to thousands, and we'll grow in number, fueled by them to see the horizon.
ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଲେୟର୍ ଦେଇକି ହେଇଗଲା। ଆପଣ ଯେତିକି ଆପଣଙ୍କର ହିସାବରେ ଆପଣ ଲେୟର୍ ଦେବେ, କମ୍ରେ କମ୍ 2ଟା କି 3ଟା ଲେୟର୍ ଦେବେ, ତାକି ଟେଷ୍ଟ ବହୁତ ବଢ଼ିଆ ଆସିବ। କାହିଁକି ରାଇସ୍ରେ ସବୁରେ ମତଲବ ଫ୍ଲେଭରଟା ଯିବ। ଯଦି ଆମର ମସଲାର ଲେୟର୍ଟା ବେଶୀ ଥିବ, ତେବେ ହିଁ ତା'ର ବହୁତ ବଢ଼ିଆ ଖୁସବୁ ଆସିବ। ବାସ୍ ଲାଷ୍ଟରେ ମୁଁ ଧନିଆ ପତ୍ର, ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଅଛି ପୁଦିନା ପତ୍ର, ଆଉ ଯଦି ପିଆଜ ଆପଣ ରଖୁଛନ୍ତି ପିଆଜ ବି ଦେବେ, ବଟ୍ ମୁଁ ପିଆଜ ନାହିଁ କହିଥିଲି। ବାସ୍ ଆଉ ଯେଉଁ କ୍ଷୀର କେଶର ଥିଲା, ସେଇଟା ବି ଟିକେ ଦେଇଦେଲି ଲାଷ୍ଟରେ। ଆଉ ଟିକେ ଆମେ ଦେଇଦେବା ଏଇଠି ଏକଦମ ଘିଅ, ଯେଉଁ ଘିଅ 2ରୁ 3 ଚାମଚ ଦେବେ ଘିଅ। ଆପଣ ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଦେବେ, କାହିଁକି ଘିଅ ପକେଇଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସୁଛି। ଆଉ ଏଠି ଟିକେ କଲର୍ ଦେଖାଯିବା ପାଇଁ ଫୁଡ଼୍ କଲର୍ ଖାଲି ୟୁଜ୍ କରୁଛି। ଏଇଟା ବିଲକୁଲ ବି ଅପସନାଲ୍, ଆପଣ ଯଦି ଦରକାର ଟିକେ ତ ପକାନ୍ତୁ, ନଚେତ ବିଲକୁଲ ବି ନାହିଁ। ତ ମୋର ଏବେ ଥିଲା, ତ ମୁଁ ଏମିତି ଟିକେ ଭଲ ଦେଖାଯିବ ବୋଲି ପକେଇ ଦେଇଛି। ବାସ୍ ଏଟାକୁ ଏବେ ଢଙ୍କନ ଲଗେଇକିରି ଦମ୍ ଦେଇଦେବା। କମ୍ରେ କମ୍ 10 ମିନିଟ୍ ପାଇଁ ଆପଣ ଦମ୍ ଦେବେ। ଯଦି ଆପଣଙ୍କର ପତଳା ଅଛି, ତ ତଳେ ଗୋଟେ ତାୱା ରଖି ତା ଉପରେ ଦେବେ। ତାପରେ ମୋର ଦମ୍ ଦେଇକିରି ହେଇଗଲା, ତ ମୁଁ ଏଟାକୁ ଏମିତି ହିଁ 5 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ମୁଁ ବାହାର କରିବି। ତ ମୋର ବିଲକୁଲ ଫ୍ଲେଭର ବାଲା ବିରିୟାନୀ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସର୍ଭ କରି ମୁଁ ଦେଖେଇବି କେତେ ବଢ଼ିଆ ତାର ଲେୟର୍ ଆସିଥିବ, ଯେମିତି ଆପଣ ହୋଟେଲରେ ଖାଉଛନ୍ତି। ରିଏଲି ଫ୍ରେଣ୍ଡସ୍, ଏ ବିରିୟାନୀ ଖାଇଲେ ଆପଣ ନନଭେଜ୍ ବିରିୟାନୀ ଖାଇବାଭୁଲିଯିବେ। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ, ଆପଣମାନେ କେମିତି ଲାଗିଲା ମୋତେ କହିବେ। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି, ଟେମ୍ପଟିଂ, ଆଉ ବିଲକୁଲ ଲେୟର୍ ୱାଇଜ୍ ଆସିବ। ଆଉ ରିଏଲି ଖାଇବାକୁ ବି ବହୁତ ମଜା ଆସିବ। ଦେଖିଲେ, ମୁଁ ଯେଉଁ ଆଳୁଟା ଦେଖାଉଛି, ବାହାରିଛି ଆଳୁ ଯେଉଁ ଲାଷ୍ଟରେ, ଆଉ ବିଲକୁଲ ଦେଖନ୍ତୁ ଆପଣ, ଲେୟର୍ ଦେଖାଯାଉଥିବ, ଏମିତି ବିଲକୁଲ ବାହାରିବ। ତ ଆମର ଡିନର୍ ପାଇଁ ବି ଆଜି ହେଇଯିବ। ଆଉ ଏତେ ବଢ଼ିଆ ଫ୍ରେଣ୍ଡସ୍, ମୁଁ ଆଉ ମୋ ପିଲାମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଲବ୍ୟ ହାଇ କରିକିରି ଦେଖେଇଦେଲା। କାହିଁକି ଫ୍ରେଣ୍ଡସ୍, ଖାଇଲା ବେଳକୁ ଭିଡ଼ିଓ ଚାଲିଥାଉ, ତାର ଆବାଜ ମୁଁ ଆଜି ଦେଖିନି, କାହିଁକି ଟିଭିର ଭଏସ୍ ଆସୁଥିଲା। ତ ରିଏଲି ବହୁତ ପସନ୍ଦ ହେଲା। ଆଉ ମୋ ପାଖରେ ଆଜି ଦହି ନଥିଲା, ଆଉ ଆଣିବାକୁ ବି କିଛି ମତଲବ ମନେ ରହିଲାନି। ତ ଆମେ ଖାଲି କାକୁଡ଼ି ଆଉ କ'ଣ କହୁଛନ୍ତି ଲୋଣ ଚାହାଣି ଖାଇଥିଲୁ। ହଜବେଣ୍ଡକୁ ଟିକେ ତାଙ୍କୁ ନା ମୋଷ୍ଟଲି ଭାତ ଡାଲି ତରକାରୀ ହିଁ ପସନ୍ଦ, ବଟ୍ ବିରିୟାନୀ କେବେ କେବେ ଚଳୁଛି, ଆଉ ଆମ ତ ଫେଭରେଟ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲେ ମିଶିବାକୁ। ଆଜି ଟାଇମ୍ ହିଁ ନଥିଲା ଆଉ ଟିକେ ଥଣ୍ଡା ବି ହେଇଯାଇଛି, ତ ଫିର୍ ଆଉ କିଛି ବି ଆକ୍ଟିଭିଟି ଆପଣଙ୍କୁ ଦେଖେଇ ନଥିଲି। ତ ଆଜି ଖାଲି ଆପଣଙ୍କ ସାଙ୍ଗରେ ଯେଉଁ ବିରିୟାନୀଟା ମୁଁ କରିଥିଲି, ସେଇଟା ହିଁ ସେୟାର କରିଛି। ତ ଆଶା କରୁଛି ବିରିୟାନୀଟା ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଯଦି ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ, ବହୁତ ୟମି ବନିଛି। ଆଉ ମୁଁ ଲବ୍ୟର ବର୍ଥଡେରେ ବି ଚିକେନ୍ ବିରିୟାନୀ ସେୟାର କରିଥିଲି, ସେଇଟା ବି ବହୁତ ତାର ମତଲବ ରିଜଲ୍ଟ ବହୁତ ବଢ଼ିଆ ଆସିଥିଲା। ତ ଦେଖିନାହାନ୍ତି ଆଉ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ବି ବହୁତ ୟମି, ତ ନିଶ୍ଚୟ ଟ୍ରାଏ କରିବେ। ମୁଁ ଯଦି ସ୍କୁଲରୁ ଆସିକି ବନେଇ ପାରୁଛି, ତ ଆପଣମାନେ ବି ବନେଇ ପାରିବେ ବହୁତ ଜଲ୍ଦି। ମତଲବ ଇଚ୍ଛା, କାହିଁକି ମୋର ବିରିୟାନୀ ମୋର ବଡ଼ ପୁଅର ଆଉ ସାନ ତିନି ଜଣ ଯାର, ହଜବେଣ୍ଡକୁ ଏତେ ବିରିୟାନୀ ପସନ୍ଦ ନାହିଁ, ବଟ୍ ଆମ ତିନି ଜଣଙ୍କର ଏକଦମ ମତଲବ କେତେବେଳେ ବି ଦିଏ ବିରିୟାନୀ ଖାଇଦେବୁ। ତ ସେଥିପାଇଁ ଆମ ତିନି ଜଣ ଯାର ଫେଭରେଟ୍। ତ ମୋତେ କେତେବେଳେ ବି ବିରିୟାନୀ କହିବେ ବନେଇବା ପାଇଁ, ତ ମୋତେ ବହୁତ ବହୁତ ଇଣ୍ଟରେଷ୍ଟ। ଆହୁରି ଭେଜ୍ ବିରିୟାନୀ, ମୋଷ୍ଟଲି ନନ୍ ଭେଜ୍ ଟୁ ମୋତେ ଭେଜ୍ ବିରିୟାନୀ ବହୁତ ପସନ୍ଦ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋର ଆଗର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ଫ୍ରେଣ୍ଡ, ନିଶ୍ଚୟ ଦେଖିନେବେ। ବହୁତ ଭଲ ଭଲ ରେସିପି ସେୟାର କରିଛି, ଆପଣଙ୍କୁ ଭଲ ଲାଗିବ। ଆଉ ଆଗକୁ ବି ଆହୁରି ବହୁତ ଭଲ ଭଲ ବ୍ଲଗ୍ ଧରିକିରି ଆସିବି, ତ ସେଥିପାଇଁ ପ୍ଲିଜ୍ ଆଗକୁ ଦେଖୁଥିବେ ବ୍ଲଗ୍, ଷ୍ଟେ କନେକ୍ଟେଡ଼, ମୋ ସାଥିରେ ରହିବେ, ତାକି ଆମର ଯେଉଁ ଫ୍ୟାମିଲି ଅଛି ଆଉ ଟିକେ ବଡ଼ ହେବ। ତ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓଟା ଆଜି ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଦେଖୁଛନ୍ତି ଫ୍ରେଣ୍ଡ, ବଞ୍ଜାଇଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ବେଲ୍ ବଟନକୁ କ୍ଲିକ୍ କରିବା ବିଲକୁଲ ବି ଭୁଲିବେନି, ତେବେ ହିଁ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ତ ଫ୍ରେଣ୍ଡସ୍, ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ବହୁତ ସାରା କମେଣ୍ଟ କରୁଥିବେ ଆପଣ। ଆପଣଙ୍କର କମେଣ୍ଟ ପଢ଼ିଲେ ହିଁ ମୋତେ ଇନ୍ସପାୟାର ମିଳୁଛି କି ଆଉ ଗୋଟେ ଭଲ ଭିଡ଼ିଓ ଧରିକି ଆସି ଆହୁରି ବହୁତ ଭଲ ଭଲ ଜିନିଷ କରିବି। ତ ମୋ ଲାଇଫ୍ର ଆଉ ଯେଉଁ କିଛି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ବାସ୍ ଏମିତି କମେଣ୍ଟ କରୁଥିବେ ଆଉ ଏମିତି ସାଥ ଦେବେ, ତ ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ ଧରିକି ଆସିବି। ତ ଚାଲନ୍ତୁ ଏବେ ରଖିଲି। Bye bye, lots of love ଆପଣ ସମସ୍ତଙ୍କୁ। ବାଏ, ଖୁସ ରୁହନ୍ତୁ ଆଉ ନିଜର ଧ୍ୟାନ ରଖନ୍ତୁ। Bye, good night.